ଆରେ ଶୁଣ, ତମର ଧାନଟା ରହିଗଲେ ଟାର୍ଗେଟଟା।
ସୋସାଇଟିରେ ସାର ଯୋଗାଣ ଥିଲା।
ଇଏ ଭାବୁଛନ୍ତି ଚାଷୀ କେହି ନାହାନ୍ତି, ଆମେ ଡାକିନୁ କାହାକୁ ଆଜ୍ଞା। ଏବେ କୋଉ ଲୋକଟା କୋଉ 8 କୁଇଣ୍ଟାଲ ମୁଁ ନେବି ଦେଖିଆ, ଚାଷୀ ଯଦି ସେ ହେଇଥିବ।
ଆମେ ଫେବୃଆରୀ 3ରେ ଦେବା କଥା ଆସିକି ମାର୍ଚ୍ଚ 3 ହେଲାଣି। ସେଠୁ ଆଜି ପରେ କହିବେ ତମର।
ଏମିତି ପାଟି କଲେ ଆମେ ସମାଧାନ
ସାର ଦେଲା ବେଳକୁ ସୋସାଇଟିରେ ଗଲେ ସାର ଯୋଗେଇବୁ, ଦେଖିଲା ବେଳକୁ ଚୁଡ଼ାରେ 1000 ଟଙ୍କା ଶୋଇବେ।
ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ସେବା ସମବାୟ ସମିତି ସାମ୍ନାରେ ବିଜେପି ପକ୍ଷରୁ ଗଣଧାରଣା ଦିଆଯାଇଥିଲା। ତେବେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ସ୍ଥାନୀୟ ନେତା ବିଭୂତି ଭୂଷଣ ପ୍ରଧାନଙ୍କ ନେତୃତ୍ୱରେ ଶତାଧିକ ଚାଷୀମାନେ କଙ୍କଡ଼ାହାଡ଼ ସେବା ସମବାୟ ସମିତି ଆଗରେ ଧାରଣାରେ ବସିଥିଲେ। ଏଥିରେ ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣି ଓ ସ୍ଥାନୀୟ ସରପଞ୍ଚ ହୃଦାନନ୍ଦ ବେହେରାଙ୍କ ସମେତ ଶତାଧିକ ଚାଷୀମାନେ ଯୋଗ ଦେଇଥିଲେ ଏବଂ ଅଭିଯୋଗ କରିଥିଲେ ଯେ ଧାନ ମଣ୍ଡିରେ ଚାଷୀଙ୍କ ଅପେକ୍ଷା ଧାନ ବେପାରୀମାନଙ୍କର ଗହଳି ଦେଖିବାକୁ ମିଳୁଛି, ଯାହାକି ମିଲର ଚାଷୀଙ୍କ ଧାନକୁ କ୍ରୟ ନକରି ବେପାରୀଙ୍କ ଧାନକୁ କ୍ରୟ କରୁଛି। ମାତ୍ର ଟୋକନ ପାଇଥିବା ଚାଷୀଟିଏ ଧାନ ବିକ୍ରି ନ କରିପାରି ହନ୍ତସନ୍ତ ହେଉଥିବା ବିଜେପି ଅଭିଯୋଗ କରିଛି। କେବଳ ସେତିକି ନୁହେଁ, ଧାନ ମଣ୍ଡିରେ ସମବାୟ ସମିତିର ସମ୍ପାଦକ ଓ ବେପାରୀଙ୍କ ଭିତିରିଆ ସମ୍ପର୍କ ରହିଥିବାରୁ ଚାଷୀମାନେ ଧାନ ବିକ୍ରୟ କରିପାରୁନାହାନ୍ତି। ଏପରିକି ଏହି ସମବାୟ ସମିତିରେ ମୋଟ 1382 ଜଣ ଚାଷୀ ସେମାନଙ୍କର 67,000 କ୍ୱିଣ୍ଟାଲ ଧାନ ବିକ୍ରୟ କରିବାର ବ୍ୟବସ୍ଥା ଥିବାବେଳେ ଧାନ ମଣ୍ଡି ଶେଷ ହେବାକୁ ବସିଥିଲେ ମଧ୍ୟ ଧାନ କ୍ରୟ ହୋଇଛି ମାତ୍ର 34,000 କ୍ୱିଣ୍ଟାଲ। ତେବେ ଧାନ ମଣ୍ଡି ଆଗରେ ଚାଷୀମାନେ ଧାରଣା ଦେଇଥିବାର ଖବର ପାଇ ଘଟଣାସ୍ଥଳରେ ଖାଦ୍ୟ ଯୋଗାଣ ଅଧିକାରୀ ସଞ୍ଜୟ କୁମାର ସାହୁ ପହଞ୍ଚି ଆଗାମୀ 2 ଦିନ ମଧ୍ୟରେ 1800 କ୍ୱିଣ୍ଟାଲ ଧାନ କ୍ରୟ କରିବା ସହ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଧାନ କ୍ରୟ କରିବାର ପ୍ରତିଶ୍ରୁତି ଦେବା ପରେ ବିଜେପି ପକ୍ଷରୁ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଆଉ ଆପଣ ସହିତ ଆଲୋଚନା କରୁଛୁ, ଆଜିରୁ ଧାନ ବନ୍ଦ ହବ। କିନ୍ତୁ ଯଦି ଗଭର୍ଣ୍ଣମେଣ୍ଟର କିଛି ନାହିଁ, ଆମେ ବିକିବୁନି ଧାନ, ଭିକାରୀ ହଉ, କିନ୍ତୁ ଗୋଟେ ଟ୍ରିପ୍ ଧାନ ଯିବନି ଏଠୁ। ଆଉ ପ୍ଲିଜ ରହିବନି ଗୋଟେ ଟ୍ରିପ୍ ଧାନ।
ସରକାରଙ୍କର ଦୂରଦୃଷ୍ଟି ଅଭାବ କାରଣରୁ ହେଇଛି। ୟା ପୂର୍ବ ଥର ଭାଗ କରି କୁରାକିରି ଦଉଥିଲେ। ଏଥର ଗଭର୍ଣ୍ଣମେଣ୍ଟ ରାଜ୍ୟରେ ଯେଉଁ ଢଙ୍ଗରେ ଟୋକନ ବ୍ୟବସ୍ଥା କରିଛି, ଗୋଟେ ଲୋକ ମେଞ୍ଚେ ଦେଲା ବେଳକୁ ଗୋଟେ ଲୋକ କିଛି ପାଉନି ଏବଂ ତା ଭିତରେ ଅବ୍ୟବସ୍ଥା ହେଇଛି। ଗୋଟେ ଜିନିଷ ଯେ କିଛି ବେପାରୀ ବି ପଶିକିରି ଅନ୍ୟମାନଙ୍କ ଜରିଆରେ ଦେଇଦୁଆ ସାରିଛନ୍ତି। ତେଣୁ ବର୍ତ୍ତମାନକୁ ଆମର ଟାର୍ଗେଟ କମ୍ ଅଛି, ଚାଷୀ ଅଧିକା ଅଛନ୍ତି। ଏଇଭଳିଆ ପରିସ୍ଥିତିରେ 1800 କୁଇଣ୍ଟାଲ ଦେବା ପାଇଁ ଆଉ ୟା ଭିତରେ 30 ଆଉ 3 ତାରିଖରେ ଯେଉଁ ଡେଟ୍ ଦୁଇଟା, ଏ ଦୁଇଟା ଲାପ୍ସ ବି ହେଇଛି। ସେଟା ଯଦି ବି ଦେବେ, I test କରିକିରି ଦିଆଯାଏ। I test ସେମାନଙ୍କର ଆଉ ହେଇପାରିବ ନାହିଁ। ଯଦି ଭାଗ ହେବ, ସେ ତାଙ୍କ ଭାଇ ବନ୍ଧୁ କୁଟୁମ୍ବ କାହା ଆକାଉଣ୍ଟରେ ଦେବା କଥା ଦେଇଦେବେ। ଏଇଟା ଗୋଟେ ସମ୍ଭାବନା ଅଛି। ଆଉ ଗୋଟିଏ ଜିନିଷ ହେବ, ଏଇ ଯେଉଁ 165 ଲିଷ୍ଟ ବାହାରୁଛି, 2 ତାରିଖ ଲାପ୍ସ ହେଇଛି, ସେଇମାନଙ୍କ ଭିତରୁ ଯିଏ ଥରେ ବି ଦେଇଛି ଆଗରୁ, ଆଗ ସିଧା ତାଙ୍କର ଲିଷ୍ଟରୁ କାଟିଦିଅ। ସେ ପରେ ପୁଣି ଯଦି କେବେ ସରକାର ଦେଲା ଦେଲା, ତାକୁ ପୁଣି ସେ ନେବ। ଆଉ ଯୋଉତକ ରହିଲେ, ଏଥିରେ ବେପାରୀ କେହି ନ ଦେଇକିରି ଚାଷୀମାନେ ଯେଉଁମାନେ ଏଇ 165ରୁ ଯେତିକି ବାଦ ହେଇଗଲା, ପାଖାପାଖି 400ରୁ ଇଏ ତ 100 ପଳେଇବେ ଏକାଥରକେ। ତେଣୁ ଗୁଡ଼େ ସମସ୍ୟା ସମାଧାନ ହେଇଯିବ। ତେଣୁ ଆମର ଯୋଉତକ ରହିଲା, ଏ ଗଭର୍ଣ୍ଣମେଣ୍ଟ ଆଉ ନବ ବୋଲି କାହିଁ ଗ୍ୟାରେଣ୍ଟି ଆମକୁ ବି ଲାଗୁନି ଯେ ଭବିଷ୍ୟତରେ ନବ। ଆମେ ବି ପ୍ରେସର ପକାଉଛୁ ଯେ ଅଧିକା କ୍ୱାଣ୍ଟିଟି ନିଅ ବୋଲି, ଟାର୍ଗେଟ ଦିଅ ଏବଂ ସବୁଠି ଯେଉଁମାନେ ଚାଷୀ ନେଇପାରିନାହାନ୍ତି ନିଅ ବୋଲି। ଏଇ ହିସାବରେ ଆମର ଏଇଟା ଯେଉଁ ଗୋଟେ ହୋଲ୍ଡ ହେଇକିରି ରହିଛି ଗୋଟେ କଥାଟେ ଏ କଙ୍କଡ଼ାହାଡ଼ ହେଡ଼କ୍ୱାର୍ଟର ସୋସାଇଟିରେ, ତାକୁ ସମାଧାନ କରିବା ପାଇଁ ଗୋଟେ ସହମତି ଭିତରେ ଗୋଟେ ବାଟ ବାହାରୁଛି। ଏଇଥିରେ ଏଇ ଯେଉଁ ଯୌତୁକ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ରୁ କଳ୍ପତରୁ ମଲ୍ଲିକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।